ସମୃଦ୍ଧ ଭାରତର ପ୍ରଧାନମନ୍ତ୍ରୀ, କଂଗ୍ରେସ ପାର୍ଟିର ବରିଷ୍ଠ ନେତା ତଥା ରାୟବରେଲି ସାଂସଦ ପ୍ରତିପକ୍ଷ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାଇରଙ୍ଗପୁରରେ ପହଞ୍ଚିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ ଜଣାଇଲେ ହରିବାବୁ କମ୍ଭମପାତି, ମୋହନ ଚରଣ ମାଝୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ। ରାଷ୍ଟ୍ରପତିଙ୍କୁ ଗସ୍ତକୁ ନେଇ ରାଇରଙ୍ଗପୁରରେ ଦେଖିବାକୁ ମିଳିଛି ଉତ୍ସାହ ଏବଂ ଉତ୍ସବ ମୁଖର ପରିବେଶ। ଜନମାନସର ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ତାଙ୍କ ଶୁଭ ଜନ୍ମଦିନରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭତ୍ତାଖିଆ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରୁଛି ରାଇରଙ୍ଗପୁରରେ। ଓଡ଼ିଆରେ ଗୋଟେ ଢେଗ ଅଛି ମୋର, ତାଙ୍କ ନୁହଁ, ଯାଅ ମୋହନ ମାଝୀଙ୍କୁ ପଚାର। 20 ତାରିଖରେ ଉତ୍ସବ ପାଳନ କରିବାକୁ ଆସୁଥିବା ମହାମାନବଙ୍କୁ ପଚାର। ଏ ଘରର ଅବସ୍ଥା ଟିକେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ମିଳିବା କଥା କି ନାହିଁ? ଗୁଆଝର ଭୁବନେଶ୍ୱରଠାରେ ସୁରଭାଇଙ୍କ ଦ୍ୱାରା ଆୟୋଜିତ ଚନ୍ଦନ ଉତ୍ସବରେ ଯୋଗଦାନ କରିଥିଲେ। ଏସିପିଙ୍କୁ ଜଣାଇବା ପରେ ପୋଲିସ ଛାଉଣି। ଢେଙ୍କାନାଳ ଜାତିଗତ ଆକ୍ରମଣ କଲା। ମନୋରଞ୍ଜନ ଜେନା, ସୁଶାନ୍ତ ମଲ୍ଲିକ, ସୁପ୍ରଭା ମଲ୍ଲିକ ପ୍ରମୁଖ ରାତି 2ଟାରେ ଆକ୍ରମଣ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।